ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଆମ ଓଡ଼ିଆ ଅପଡେଟ୍ ୟୁଟ୍ୟୁବ୍ ଚ୍ୟାନେଲରେ। ତ ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ମାଥମେଟିକ୍ସ ପେଡାଗୋଜିର କେତୋଟି କୋଶ୍ଚିନ୍ ଉପରେ। ପାଖାପାଖି 30ଟି କୋଶ୍ଚିନ୍କୁ କଭର କରିବା ଏବଂ ଆଲୋଚନା ମଧ୍ୟ କରିବା, ଆଉ ଏକ୍ଜାମ୍ ପାଇଁ କେଉଁ ଗୁଡ଼ିକ ମଧ୍ୟ ଇମ୍ପୋର୍ଟାଣ୍ଟ ରହିବ ତାହା ମଧ୍ୟ ଆଲୋଚନା କରିବା। ତ ଏଇଟା both paper 1 and paper 2 ପାଇଁ ରହିବ। ତ ଚାଲନ୍ତୁ, ବିଳମ୍ବ ନ କରି ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ତ ନମ୍ବର 1 କୋଶ୍ଚିନ୍ଟି ରହିବ ଆପଣଙ୍କର। ନମ୍ବର 1 କୋଶ୍ଚିନ୍, ଜ୍ଞାନାତ୍ମକ ବିକାଶ କେତୋଟି ସ୍ତର ଦେଇ ହୋଇଥାଏ? ତ ଅପସନ୍ ଗୁଡ଼ିକ ଦେଖିନିଅନ୍ତୁ। ତ ମନେ ରଖନ୍ତୁ, ଜ୍ଞାନାତ୍ମକ ବିକାଶ ଆମର ଚାରିଟି ସ୍ତର ଦେଇ ହୋଇଥାଏ। ତ କ'ଣ କ'ଣ ନା, ପ୍ରଥମ ହେଉଛି ସମ୍ବେଦୀକାରକ ପର୍ଯ୍ୟାୟ, ତାପରେ ହେଉଛି ପ୍ରାକ୍ ସଂକାର୍ଯ୍ୟଧର୍ମୀ, ସ୍ଥୂଳ ସଂକାର୍ଯ୍ୟ, ତାପରେ ଯଥାଯଥ, ତାକୁ ମଧ୍ୟ କହନ୍ତି ବିମୂର୍ତ୍ତ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟ। ତ ଏଇଭଳି ଭାବରେ ଚାରି ଭାଗରେ ବିଭକ୍ତ କରାଯାଇଛି, ଏଇଟାକୁ ମନେ ରଖିବେ। ତ ଆଉ ଏହାର ଯେଉଁ କ୍ରୋନୋଲୋଜିକାଲ ଅର୍ଡ଼ର, ତାହା ମଧ୍ୟ ଆପଣମାନେ ମନେ ରଖିବେ ନିଶ୍ଚିତ ଭାବରେ। ତ ଚାଲନ୍ତୁ, ନେକ୍ସଟ କ୍ୱେଶ୍ଚିନ୍କୁ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କର ରହିବ, ସମ୍ବେଦୀକାରକ ପର୍ଯ୍ୟାୟରେ ଶିଶୁ କେଉଁ ମାଧ୍ୟମରେ ବାହ୍ୟ ଜଗତ ବିଷୟରେ ଜ୍ଞାନ ପାଇଥାଏ? ତ ଛୋଟ ଶିଶୁଟିଏ ଯେତେବେଳେ ଜନ୍ମରୁ 2 ବର୍ଷ ମଧ୍ୟରେ ହୋଇଥାଏ, ତ ସେତେବେଳେ ସେ କେଉଁ ମାଧ୍ୟମରେ ବାହ୍ୟ ଜଗତ ବିଷୟରେ ଜ୍ଞାନ ଆହରଣ କରିଥାଏ? ତ option number A, B, C, D ଦେଖି ନିଅନ୍ତୁ। ଇନ୍ଦ୍ରିୟାନୁଭୂତି, ପ୍ରତିମାର୍ଥ କ୍ରିୟା, ଆଚରଣଗତ ପୁନରାବୃତ୍ତି, ତ ଉପରୋକ୍ତ ସମସ୍ତ। ତ ଛୋଟ ଶିଶୁଟିଏ ଜନ୍ମରୁ 2 ବର୍ଷ ମଧ୍ୟରେ ଶିଶୁଟି, ତ ଏଇ ତିନିଟା ଅପସନ୍ ଯେଉଁ ଅଛି, ତ ସେଇ ମାଧ୍ୟମରେ ସେ ଜ୍ଞାନ ଆହରଣ କରିଥାଏ। ତାହେଲେ ଆମର ଆନ୍ସର୍ଟି ହେଇଯିବ ଉପରୋକ୍ତ ସମସ୍ତ। ତ ଚାଲନ୍ତୁ, ନେକ୍ସଟ କ୍ୱେଶ୍ଚିନ୍କୁ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କର ରହିବ, ବୌଦ୍ଧିକ ବିକାଶର ତୃତୀୟ ପର୍ଯ୍ୟାୟଟି କ'ଣ? ତ ମୁଁ କହିଦେଲି ପ୍ରଥମ କ୍ୱେଶ୍ଚିନ୍ରେ, ଯେଉଁଟାକି ତା ଅର୍ଡ଼ରଟା ଆପଣ ମନେ ରଖିବେ ନା, ସମ୍ବେଦୀକାରକ, ତାପରେ ପ୍ରାକ୍ ସଂକାର୍ଯ୍ୟ, ତାପରେ ସ୍ଥୂଳ, ତାପରେ ଯଥାଯଥ, ଏଇଭଳି ଭାବରେ ଚାରିଟି ଅଛି ତା ସ୍ତର। ତ ତାହେଲେ ବୌଦ୍ଧିକ ବିକାଶ ତୃତୀୟ ପର୍ଯ୍ୟାୟଟି କ'ଣ ହେବ ନା, ପ୍ରଥମେ ସମ୍ବେଦୀକାରକ, ତାପରେ ହେବ ପ୍ରାକ୍, ତାହେଲେ 3 ନମ୍ବର ଆନ୍ସର୍ଟି ହେଇଯିବ ସ୍ଥୂଳ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟ। 3 ନମ୍ବରର ଆନ୍ସର୍ ହେଉଛି ଏ। ତ ଚାଲନ୍ତୁ, ନେକ୍ସଟ କ୍ୱେଶ୍ଚିନ୍କୁ ଦେଖିନେବା। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କର ରହିବ, କେତେ ବର୍ଷରେ ଶିଶୁ ବର୍ଗୀକରଣ କରିବା ଶିକ୍ଷା ଆରମ୍ଭ କରିଥାଏ? ତ କେତେ ବର୍ଷରେ ଶିଶୁ ବର୍ଗୀକରଣ କରିବା ଆରମ୍ଭ ଶିକ୍ଷା କରିଥାଏ? ତ ଏଇଟା ମନେ ରଖିବେ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ଟିଏ। ଆଉ ଗୋଟେ ହେଉଛି କ୍ୱେଶ୍ଚିନ୍ ଆସିବ ନା, ବିଭିନ୍ନ ଯେଉଁ ମାନେ ଆକୃତି, ରଙ୍ଗ, ଆକାର, ମାନେ ବିଭିନ୍ନ ପ୍ରକାରକୁ ନେଇକି ସେ ବିଭାଗୀକରଣ କରିବ, ସେଇଟା କେତେ ବର୍ଷ? ଏଇଟା ସେ ପଚାରିଛି କ୍ୱେଶ୍ଚିନ୍, କେତେ ବର୍ଷରେ ଶିଶୁ ବର୍ଗୀକରଣ କରିବା ଶିକ୍ଷା ଆରମ୍ଭ କରିଥାଏ? ତ 4 ନମ୍ବର କରେକ୍ଟ ଆନ୍ସର୍ ଆପଣଙ୍କ ହେଇଯିବ, 4 ବର୍ଷରୁ 7 ବର୍ଷ ମଧ୍ୟରେ ଶିକ୍ଷା ଆରମ୍ଭ କରିଥାଏ। ଅର୍ଥାତ୍ ଆପଣ 4 ବର୍ଷରୁ 7 ବର୍ଷ କେଉଁ ସେଇଟା କ'ଣ ଆସିବ ନା, ଜନ୍ମରୁ 2 ବର୍ଷ ପର୍ଯ୍ୟନ୍ତ କ'ଣ ଆସିବ ନା, ଜନ୍ମରୁ 2 ବର୍ଷ ପର୍ଯ୍ୟନ୍ତ ଆପଣଙ୍କର ସମ୍ବେଦୀକାରକ, ତାପରେ ଆସିବ ଆପଣଙ୍କର ପ୍ରାକ୍ ସଂକାର୍ଯ୍ୟଧର୍ମୀ। ତାମାନେ ପ୍ରାକ୍ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟରେ ସେ ମାନେ ବର୍ଗୀକରଣ କରିବା ଶିକ୍ଷା ଆରମ୍ଭ କରିଥାଏ। ନେକ୍ସଟ କ୍ୱେଶ୍ଚିନ୍ ଚାଲନ୍ତୁ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କର ରହିବ 5 ନମ୍ବର। 5 ନମ୍ବର କ୍ୱେଶ୍ଚିନ୍ଟି ଅଛି, ଯଥାଯଥ ସଂକାର୍ଯ୍ୟ ପର୍ଯ୍ୟାୟ କେଉଁ ବୟସକୁ ଅନ୍ତର୍ଭୁକ୍ତ କରେ? ତ ଏଇଟା ମନେ ରଖିବେ, ତା ଅର୍ଡ଼ରଟା ମନେ ରଖିବେ, ତାପରେ ବୟସ ଯେଉଁ କେଉଁ ପର୍ଯ୍ୟାୟକୁ କେତେ ବୟସରେ ଡିଭାଇଡେଡ଼ କରାଯାଇଛି, ତାହା ବି ଆପଣ ମନେ ରଖିବେ। ତ ଜନ୍ମରୁ 2 ବର୍ଷ ଆପଣଙ୍କର ରହିବ କ'ଣ? ସମ୍ବେଦୀକାରକ। ତାପରେ 2ରୁ 7 ଆପଣଙ୍କର ରହିବ ପ୍ରାକ୍, ତାପରେ 7ରୁ 12 ହେଉଛି ସ୍ଥୂଳ, ତାପରେ 12ରୁ ଉର୍ଦ୍ଧ୍ୱ ହେଉଛି ଯଥାଯଥ। ତାହେଲେ ଆପଣ କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, 12ରୁ ଉର୍ଦ୍ଧ୍ୱ। ତ ଚାଲନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ ଦେଖିନେବା। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କର ରହିବ, ଅମୂର୍ତ୍ତ ଚିନ୍ତନ କେଉଁ ପର୍ଯ୍ୟାୟରେ ହୋଇଥାଏ? ଅମୂର୍ତ୍ତ ଚିନ୍ତନ କେଉଁ ପର୍ଯ୍ୟାୟରେ ହୋଇଥାଏ? ତ ଆପଣ ଆନ୍ସର୍ ଦେଇ ଦିଅନ୍ତୁ ଜଲ୍ଦି ଜଲ୍ଦି। 6 ନମ୍ବରର କରେକ୍ଟ ଆନ୍ସର୍ ହେଇଯିବ ଯଥାଯଥ ସଂକାର୍ଯ୍ୟ। ଠିକ୍ ଅଛି। ତ ଚାଲନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ ଦେଖିନେବା। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କର ରହିବ 7 ନମ୍ବର, ଯେଉଁଟାକି 7 ନମ୍ବରର କ୍ୱେଶ୍ଚିନ୍ ଅଛି, କେଉଁ ପର୍ଯ୍ୟାୟରେ ବସ୍ତୁକୁ ବହୁମୁଖୀ ଭାବରେ ବର୍ଗୀକରଣ ଓ ଶ୍ରେଣୀକରଣ କରାଯାଇପାରେ? ଏଇଟା ମୁଁ ପୂର୍ବରୁ କହୁଥିଲି। ତ ସେଇଟାକି ଆରମ୍ଭ କରିଥାଏ ଆପଣଙ୍କର କ'ଣ ନା, ଯେଉଁଟାକି ପ୍ରାକ୍ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟରେ। ତାହେଲେ ବହୁମୁଖୀ ଭାବରେ ବର୍ଗୀକରଣ କରିବ କେଉଁ ପର୍ଯ୍ୟାୟରେ? ଆପଣ ଆନ୍ସର୍ ଦେଇଦିଅନ୍ତୁ ଜଲ୍ଦି ଜଲ୍ଦି। 7 ନମ୍ବର କରେକ୍ଟ ଆନ୍ସର୍ଟି ହେଇଯିବ ସି, ସ୍ଥୂଳ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟ, ତାର ନେକ୍ସଟ ପର୍ଯ୍ୟାୟରେ। ଠିକ୍ ଅଛି। ତ ଚାଲନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ ଦେଖିନେବା। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କର ରହିବ 8 ନମ୍ବର। 8 ନମ୍ବର କ୍ୱେଶ୍ଚିନ୍ଟି ହେଉଛି, କେଉଁ ପର୍ଯ୍ୟାୟରେ ଶିକ୍ଷାର୍ଥୀ ଉଲଟା କହିବା ଲେଖିବା ଆରମ୍ଭ କରେ? ତାହେଲେ ଦେଖିନିଅନ୍ତୁ ଅପସନ୍ ଗୁଡ଼ିକ ଏ, ବି, ସି, ଡି। 8 ନମ୍ବର କରେକ୍ଟ ଆନ୍ସର୍ଟି ହେଇଯିବ ଆପଣଙ୍କର ସ୍ଥୂଳ ସଂକାର୍ଯ୍ୟ। ଠିକ୍ ଅଛି। ଯେଉଁଟାକି ଆପଣଙ୍କର 7 ନମ୍ବର ଯେଉଁ କ୍ୱେଶ୍ଚିନ୍ ଥିଲା, ସେଇଠି କ'ଣ କରେ ନା, ସେ ବହୁମୁଖୀ ଭାବରେ ବର୍ଗୀକରଣ କରେ, ଆଉ 8 ନମ୍ବରରେ ମଧ୍ୟ ଓଲଟା କହିବା ଲେଖିବା ଆରମ୍ଭ କରିଥାଏ ଏଇ ପର୍ଯ୍ୟାୟରେ। ତ ଚାଲନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ ଦେଖିନେବା। 9 ନମ୍ବର କ୍ୱେଶ୍ଚିନ୍ଟି ରହିବ ଆପଣଙ୍କର।
9 ନମ୍ବର କ୍ୱେଶ୍ଚିନ୍ ଅଛି, କେଉଁଟି ବୌଦ୍ଧିକ ବିକାଶର ତୃତୀୟ ପର୍ଯ୍ୟାୟ? ତ ଦେଖନ୍ତୁ, ଏଇଟା ମିଷ୍ଟେକ୍ ଅଛି, ସ୍ପେଲିଂ ମିଷ୍ଟେକ୍ ଅଛି। କେଉଁଟି ବୌଦ୍ଧିକ ବିକାଶର ତୃତୀୟ ପର୍ଯ୍ୟାୟ? ତୃତୀୟ ଯେଉଁଟାକି ପ୍ରଥମରୁ ହିଁ ଏ କ୍ୱେଶ୍ଚିନ୍ଟି ଥିଲା। ତ ଆନ୍ସର୍ ଆପଣ ଦେଇଦିଅନ୍ତୁ ଜଲ୍ଦି ଜଲ୍ଦି। ତୃତୀୟ ପର୍ଯ୍ୟାୟଟି କ'ଣ ନା ସ୍ଥୂଳ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟର। ଏଟା କରେକ୍ଟ ଆନ୍ସର୍ ହେଇଯିବ ବି। ସେଇଭଳି ଭାବରେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ନେଇକି ଦେଖିନେବା। 10 ନମ୍ବର କ୍ୱେଶ୍ଚିନ୍ଟି ରହିଛି, କେଉଁ ପର୍ଯ୍ୟାୟରେ ଶିଶୁ ଅନୁକରଣ କରି ଶିଖେ? ପୂର୍ବରୁ ରିପିଟ୍ ହେଇଛି କ୍ୱେଶ୍ଚିନ୍ ଆଉ ଥରେ। ତ ଏଇଟା ଆପଣମାନେ ଆନ୍ସର୍ ଦେଇଦିଅନ୍ତୁ। ଏହାର ଆନ୍ସର୍ ହେଇଯିବ କ'ଣ ନା ଅପସନ୍ ନମ୍ବର ଏ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିନେବା। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କର ରହିବ 11 ନମ୍ବର। 11 ନମ୍ବର କ୍ୱେଶ୍ଚିନ୍ଟି ଅଛି, ବିଦ୍ୟାଳୟକୁ ଆସିବା ପୂର୍ବରୁ ଶିକ୍ଷାର୍ଥୀମାନେ ଅତି କମ୍ରେ କେତେ ପର୍ଯ୍ୟନ୍ତ ଗଣି ଶିଖିଥାନ୍ତି? ଠିକ୍ ଅଛି, ବିଦ୍ୟାଳୟକୁ ଆସିବା ପୂର୍ବରୁ ଶିକ୍ଷାର୍ଥୀମାନେ ଅତି କମ୍ରେ କେତେ ପର୍ଯ୍ୟନ୍ତ ଗଣି ଶିଖିଥାନ୍ତି? ଏଇଟା ସମସ୍ତେ ଜାଣିଛନ୍ତି, ଅପସନ୍ ନମ୍ବର ବି ହେଇଯିବ କରେକ୍ଟ ଆନ୍ସର୍। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍କୁ ଦେଖିନେବା। ନେକ୍ସଟ କ୍ୱେଶ୍ଚିନ୍ ରହିବ ଆପଣଙ୍କର 12 ନମ୍ବର। 12 ନମ୍ବରରେ ଅଛି, ଶିକ୍ଷାର୍ଥୀମାନେ ପ୍ରଥମେ କେଉଁ ଅନୁସାରେ ବର୍ଗୀକରଣ କରନ୍ତି? ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ଟିଏ, ଏଇଟା ମନେ ରଖିବେ ନା। ଶିକ୍ଷାର୍ଥୀ ତ ଆପଣମାନେ ଜାଣିଲେ କି କେତେ ପର୍ଯ୍ୟାୟରେ, କେତେ ବୟସରେ ସେ ଶିକ୍ଷା ମାନେ ବର୍ଗୀକରଣ ଆରମ୍ଭ କରେ ଏବଂ କେଉଁଟାକୁ ବେସ୍ କରିକି ସେ ବର୍ଗୀକରଣ କରେ ପ୍ରଥମେ ଶିକ୍ଷା ଯେଉଁ କରେ। ତ ସେଇଟା ହେଉଛି ଠିକ୍ ଆନ୍ସର୍ଟି ହେଇଯିବ ରଙ୍ଗ। ଏଇଟା ଭୁଲ ଲେଖା ହେଇଛି, ଅଙ୍ଗ ଲେଖା ହେଇଛି, କିନ୍ତୁ ରଙ୍ଗ। ଠିକ୍ ଅଛି। ତ 13 ନମ୍ବର ଠିକ୍ 13 ନମ୍ବରର ଚାଲନ୍ତୁ କ୍ୱେଶ୍ଚିନ୍ ଦେଖିବା। 13 ନମ୍ବର କ୍ୱେଶ୍ଚିନ୍ଟି ରହିବ, ପ୍ରାକ୍ ସଂଖ୍ୟା ଧାରଣା କେତେ ବର୍ଷ ବେଳକୁ ବିକଶିତ ହୋଇଥାଏ? ପ୍ରାକ୍ ସଂଖ୍ୟା ଧାରଣା କେତେ ବର୍ଷ ବେଳକୁ ବିକଶିତ ହୋଇଥାଏ? ତ 13 ନମ୍ବରର କରେକ୍ଟ ଆନ୍ସର୍ଟି ହେଇଯିବ 7 ବର୍ଷରୁ କମ୍। 7 ବର୍ଷ ମଧ୍ୟରେ ପ୍ରାକ୍ ସଂଖ୍ୟା ଧାରଣା ବିକଶିତ ହୋଇଥାଏ ଶିଶୁର। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିନେବା। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କର ରହିବ 14 ନମ୍ବର। 14 ନମ୍ବର କ୍ୱେଶ୍ଚିନ୍ଟି ଅଛି, ସମାନ ସଂଖ୍ୟାକ ସଂଖ୍ୟକ ସଂଖ୍ୟାକ ଏଇଟା ସଂଖ୍ୟକ, ସମାନ ସଂଖ୍ୟକ ବସ୍ତୁଗୁଡ଼ିକ ଦୂରରେ ଥିଲେ ମଧ୍ୟ ତାଙ୍କ ସଂଖ୍ୟାରେ କିଛି ପରିବର୍ତ୍ତନ ହୁଏ ନାହିଁ। ଏଇ ଧାରା କେବେ ଶିକ୍ଷାର୍ଥୀ ଗ୍ରହଣ କରେ? ତ 14 ନମ୍ବରର କରେକ୍ଟ ଆନ୍ସର୍ଟି ହେଇଯିବ ଆପଣଙ୍କର 6 ବର୍ଷ, ଅର୍ଥାତ୍ ଅପସନ୍ ନମ୍ବର ବି ଏଇଟା ହେଉଛି କରେକ୍ଟ ଆନ୍ସର୍। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିନେବା। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କର ରହିବ 15 ନମ୍ବର। 15 ନମ୍ବରର ଆନ୍ସର୍ କ୍ୱେଶ୍ଚିନ୍ ଅଛି, କେତେ ବର୍ଷ ବୟସ ବେଳକୁ ଶିକ୍ଷାର୍ଥୀ ବଡ଼ ସଂଖ୍ୟା ଲେଖିବାକୁ ସକ୍ଷମ ହୁଏ? କେତେ ବର୍ଷ ବୟସ ବେଳକୁ ଶିକ୍ଷାର୍ଥୀ ବଡ଼ ସଂଖ୍ୟା ଲେଖିବାକୁ ସକ୍ଷମ ହୁଏ? ତ 15 ନମ୍ବର କରେକ୍ଟ ଆନ୍ସର୍ଟି ହେଇଯିବ ଆପଣଙ୍କର ଡି, 11 ବର୍ଷ। ଠିକ୍ ଅଛି। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିନେବା। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କର ରହିବ 16 ନମ୍ବର, ଯେଉଁଠିକି କାହାର ନିୟମ ମାପ ସମ୍ବନ୍ଧୀୟ ଧାରଣାକୁ ବୁଝିବାରେ ସମର୍ଥ ହୁଏ? ତ ଭାଇଗୋଟ୍ସ୍କି। ତ ଏଇଟା ହିଁ ଆପଣଙ୍କର କରେକ୍ଟ ଆନ୍ସର୍ଟି ହେଇଯିବ, ଯେଉଁଟାକି କାହାର ନିୟମ ମାପ ସମ୍ବନ୍ଧୀୟ ଧାରଣାକୁ ବୁଝିବାର ସମର୍ଥ ହୁଏ। ଏଇଟା ହେଉଛି ଅପସନ୍ ନମ୍ବର ଏ, ଏଇଟା ହିଁ ଠିକ୍ ଆନ୍ସର୍ ଆପଣଙ୍କର। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିନେବା। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କର 17, ଯେଉଁଟାକି 17 ନମ୍ବର କ୍ୱେଶ୍ଚିନ୍ ରହିଛି, କେତେ ବର୍ଷ ବୟସ ବେଳକୁ ପିଲାମାନେ ମାନକ ଏକକ ବ୍ୟବହାର କରନ୍ତି? ତ ଏଇଟାର କରେକ୍ଟ ଆନ୍ସର୍ ହେଇଯିବ 6ରୁ 7 ବର୍ଷ, 5ରୁ 6 ବର୍ଷ, 5ରୁ 10, 10ରୁ 12 ବର୍ଷ। ତ କରେକ୍ଟ ଆନ୍ସର୍ 17ର ହେଇଯିବ ଆପଣଙ୍କର ଯେଉଁଟାକି 5ରୁ 10 ବର୍ଷ ମାନକ ଏକକ ବ୍ୟବହାର କରନ୍ତି ଏଇ ବୟସରେ। ତାହେଲେ ଅପସନ୍ ନମ୍ବର ଡି ଆପଣଙ୍କର କରେକ୍ଟ ଆନ୍ସର୍। ତାପରେ ଆପଣ ଦେଖନ୍ତୁ 18 ନମ୍ବର କ୍ୱେଶ୍ଚିନ୍। 18 ନମ୍ବର କ୍ୱେଶ୍ଚିନ୍ଟି ଅଛି, କେବେ ପିଲାମାନେ ଗୁଣନ ଓ ହରଣ ପ୍ରକ୍ରିୟାର ନିୟମ ଗୁଡ଼ିକ ଶିକ୍ଷା କରେ? ପିଲା ହରଣ ଓ ଗୁଣନର ନିୟମ ଗୁଡ଼ିକ ଶିକ୍ଷା କରେ। ତ ଏଇଟାର କରେକ୍ଟ ଆନ୍ସର୍ଟି ହେଇଯିବ ଆପଣଙ୍କର 18 ନମ୍ବର କରେକ୍ଟ ଆନ୍ସର୍ଟି ହେଇଯିବ ଡି, 11 ବର୍ଷ ବେଳକୁ ନିୟମ ଗୁଡ଼ିକ ଶିକ୍ଷା କରେ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିନେବା। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କର ରହିବ 19 ନମ୍ବର। ତ 19 ନମ୍ବର କ୍ୱେଶ୍ଚିନ୍ ଅଛି, କେଉଁ ପଦ୍ଧତି ମୌଳିକ ପଦ୍ଧତି ଅଟେ? ଏଟାକୁ ମନେ ରଖିବେ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ଟିଏ। କେଉଁ ପଦ୍ଧତି ମୌଳିକ ପଦ୍ଧତି ଅଟେ? ତ ଏଟାର କରେକ୍ଟ ଆନ୍ସର୍ଟି ହେଇଯିବ ଆପଣଙ୍କର ଆରୋହ। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିନେବା। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କର ରହିବ, କେଉଁଟି ଆମେ ମନରେ ସମାଧାନ କରିପାରିବା? କେଉଁଟି ଆମେ ମନରେ ସମାଧାନ କରିପାରିବା? 20 ନମ୍ବର ଦେଖିଦିଅନ୍ତୁ, କେଉଁଟି ଆମେ ମନରେ ସମାଧାନ। ଏଇଟା ଦେଖୁ ଦେଖୁ ଜଣାପଡ଼ୁଛି ଆନ୍ସର୍ଟି, ତ ଅପସନ୍ ନମ୍ବର ବି ହେଇଯିବ। ତାପରେ 21 ନମ୍ବର କ୍ୱେଶ୍ଚିନ୍କୁ ଚାଲ ଦେଖିବା। 21 ନମ୍ବର କ୍ୱେଶ୍ଚିନ୍ଟି ଆପଣଙ୍କର ରହିବ, ଗଣିତ ଶିକ୍ଷାରେ କେତୋଟି ରୂପ ଥାଏ? ଗଣିତ ଶିକ୍ଷାରେ କେତୋଟି ରୂପ ଥାଏ? ଗୋଟିଏ, ଦୁଇଟି, ତିନିଟି। ତ ଏଇଟାର ଆପଣଙ୍କର କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ନମ୍ବର ସି, ଯେଉଁଟାକି ତିନିଟି ରୂପ ଥାଏ ଗଣିତର? ତ ଆପଣମାନଙ୍କୁ ଭିଡ଼ିଓର ଶେଷରେ ନିଶ୍ଚିତ ଭାବରେ ମୁଁ ଜଣାଇଦେବି। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କର ରହିବ 22, ଯେଉଁଟାକି 22 ନମ୍ବର କ୍ୱେଶ୍ଚିନ୍ଟି ରହିଛି, ଅଭିଭାବକମାନେ ବିଦ୍ୟାଳୟରେ ଶିକ୍ଷାର୍ଥୀର କେଉଁ ଗୁଣକୁ ଅଧିକ ପ୍ରାଧାନ୍ୟ ଦେଇଥାନ୍ତି? ଠିକ୍ ଅଛି। ତ ଏଇଟାର ଆପଣଙ୍କର ଅପସନ୍ ଏ, ବି, ସି, ଡି ଦେଇଦିଅନ୍ତୁ, କ୍ୱେଶ୍ଚିନ୍ ଦେଖିଦିଅନ୍ତୁ, ଆନ୍ସର୍ ବି ମଧ୍ୟ କମେଣ୍ଟରେ ଦେଇଦିଅନ୍ତୁ। ତ ଆଉଟ୍ ଅଫ୍ କେତିକି ମାର୍କ ରଖୁଛନ୍ତି, ସେଇଟା କମେଣ୍ଟ ବକ୍ସରେ ଲେଖିବାକୁ ଜମା ଭୁଲିବେନି। ନୂଆ କରି ଚ୍ୟାନେଲକୁ ଆସୁଥିଲେ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି ଆଗକୁ ଏଇଭଳି ଭିଡ଼ିଓ ପାଇବା ପାଇଁ। ତ 22 ନମ୍ବରର କରେକ୍ଟ ଆନ୍ସର୍ଟି ହେଇଯିବ ସ୍ମୃତି ଶକ୍ତି, ଯେଉଁଟାକି ମନେ ରଖିବା ଶକ୍ତି ହିଁ ପ୍ରାଧାନ୍ୟ ଅଧିକ ଦେଇଥାନ୍ତି। ତାହେଲେ ଅପସନ୍ ନମ୍ବର ସି ଆପଣଙ୍କର କରେକ୍ଟ ଆନ୍ସର୍। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍କୁ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କର ରହିବ, କେଉଁଟି ଗଣିତ ଶିକ୍ଷାକୁ ଆନନ୍ଦଦାୟୀ କରିପାରିବ? ଗଣିତ ଆମେ ପଢ଼ିବା ପାଇଁ କେଉଁଟା ସବୁଠୁ ଭଲ ଯେଉଁଟାକି ଉପାୟ କହିଲେ, ସେଇଟା ହେଉଛି ଖେଳ। ଖେଳ ମାଧ୍ୟମରେ ଗଣିତଟାକୁ ଆମେ ପଢ଼ାଇଲେ ସେଇଟା ମାନେ ମଜା ସହିତ ପଢ଼ିବାକୁ ମଧ୍ୟ ଭଲ ଲାଗେ ସେସବୁକୁ। ତ ସେଇଥିପାଇଁ ଏଇ ଅପସନ୍ ଗୁଡ଼ିକରେ ଦେଖିନେବା, ସଂଖ୍ୟା ଦୌଡ଼, ସ୍ଥାନ ମୂଲ୍ୟ, ଯୁଗଭିତ୍ତିକ ଖେଳ। ତ ଏଇ ଯେଉଁ ତିନିଟା ଯାକ ଅଛି ଆପଣଙ୍କର ସବୁ ଖେଳ ସମ୍ବନ୍ଧୀୟ ସବୁ ଯାଉଛି। ତ ଆପଣଙ୍କର କରେକ୍ଟ ଆନ୍ସର୍ଟି ହେଇଯିବ ଉପରୋକ୍ତ ସମସ୍ତ। ତ ଏଗୁଡ଼ିକ ଗଣିତର ଗୋଟିଏ ଗୋଟିଏ ଖେଳ। ତ ଖେଳ ମାଧ୍ୟମରେ ଆନନ୍ଦଦାୟୀ ହୋଇପାରିବ ଗଣିତ ଶିକ୍ଷା, ନହେଲେ କ'ଣ କୁହାଯାଏ ନା ଗଣିତ ପାଠ ଏକ କଷ୍ଟ ପାଠ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିନେବା। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କର ରହିବ, ଗଣିତ ଗୋଟିଏ କିପରି ବିଷୟ ବୋଲି ସମସ୍ତଙ୍କ ମନରେ ଏକ ଭାବନା ଅଛି। ଏଇଟା ଟିକେ ଆଲୋଚନା କରିଦେଲି 23 ନମ୍ବରରେ, ଯେଉଁଟାକି କଠିନ, ଅପସନ୍ ନମ୍ବର ଏ ହେଇଯିବ ତାହେଲେ କରେକ୍ଟ ଆନ୍ସର୍। ତାହେଲେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍କୁ ଦେଖିନେବା। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କର ରହିବ 25, ଯେଉଁଟାକି କେଉଁଟି ଶିକ୍ଷଣରେ ବାଧା ସୃଷ୍ଟି କରିଥାଏ? କେଉଁଟି ଶିକ୍ଷଣରେ ବାଧା ସୃଷ୍ଟି କରିଥାଏ? ବିଦ୍ୟାଳୟର ପ୍ରତିକୂଳ ପରିବେଶ, ଲିଙ୍ଗଗତ ବୈଷମ୍ୟତା, ପରୀକ୍ଷାର ଚାପ, ଉପରୋକ୍ତ ସମସ୍ତ। ତ ଏଇ ଯେଉଁ ତିନିଟା ଅପସନ୍ ଯାକେ ଦେଖୁଛନ୍ତି, ତ ତିନିଟା ଅପସନ୍ ଯାକେ ବାଧା ସୃଷ୍ଟି କରିଥାଏ ଶିକ୍ଷଣରେ। ତାହେଲେ ଅପସନ୍ ନମ୍ବର ଡି ହେଉଛି ଆପଣଙ୍କର କରେକ୍ଟ ଆନ୍ସର୍। ଠିକ୍ ଅଛି। ତ ଆଜିର ଭିଡ଼ିଓରେ ଏତିକି ଥିଲା। ତାହେଲେ ବିଦାୟ ଦିଅନ୍ତୁ, ପୁଣି ଦେଖା ହେବ ନେକ୍ସଟ ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ। ବନ୍ଦେ ମାତରମ୍।